ମୋର ନାମ ହେଉଛି ବୃନ୍ଦାବନ ପାତ୍ର। ମୋର ପିତାଜୀ ଗୋଟେ ଛୋଟିଆ ଫାର୍ମର ଥିଲେ।
କାନ୍ଦୁଛ କାହିଁକି ନା?
କୁର୍ମକ୍ଷେତ୍ର ସମାଜରେ ଆମ ଗାଁରେ କମରେ କମ 70-80 ଘର ଅଛନ୍ତି। ଆମେ ସବୁଠୁ ଗରିବ ଥିଲୁ। ମାତ୍ର ଆମ ଗାଁରେ ମୋ ସମୟରେ ମେଟ୍ରିକ କେହି ହେଲେ ପଢ଼ିନଥିଲେ। ମୋ ବାପା ଯେଉଁଠି ମୋତେ ତାଙ୍କେ ଆଗକୁ ନେବାକୁ ଚେଷ୍ଟା କଲେ। ସେଠୁ ମୁଁ ଆମ ଗାଁରେ ସେଭେନ୍ଥ ହେଲା ପରେ ମୁଁ କଙ୍କଡ଼ା ନେହେରୁ ବହୁମୁଖୀ ବିଦ୍ୟାପୀଠରେ ପାଠ ପଢ଼ିଲି ମେଟ୍ରିକ।
ନନା ବହୁତ ଖୋଳିଆ କାମ କରୁଛନ୍ତି। ହଁ।
ଆସନ୍ତା ସପ୍ତାହରେ ପୁଣି ଆଉ ଥରେ ମୁଁ ରିଭାଇଜ କରିବି, ଆଉ ଥରେ ଯାହା ଆଗକୁ ଅଛି ତାହା କହିବି।
ସିଆଡ଼େ ବି ଯାଇନି ବୁଲୁ ଭାଇ।
ଇଆଡ଼େ ଥିବ ରେ।
ସର୍ଚ୍ଚ ଅପରେସନ ଚାଲିଛି।
मछली ଖାଇବ ବୋଇଲେ କହିବ ମଛଲି ମଛଲି। ଆରେ ଉପରକୁ ଫିଙ୍ଗି ଦଉଛି ରେ।
ତମେ ଇତନା ତମର के वेट ଯେତିକି ନା ତାଠୁ ଡବଲ ବାଲା ପଥର ବି ଉଠେଇ ପାରିବ ପାଣି କାମ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବର୍ଷିକା। ତ ବର୍ଷିକାର ମୁଁ ଫାଷ୍ଟ ପାର୍ଟଟା ଆପଣମାନଙ୍କୁ ସେୟାର କରିଛି, ଯେଉଁଟାକି ରୋଷେଇ ଘରର ସବୁ ଜିନିଷ ଆପଣମାନଙ୍କୁ ସେୟାର କରିଥିଲି। ସେପଟ ସାଇଡ଼ରେ ରୋଷେଇ କରିଛନ୍ତି ଆଉ ଏପଟେ ଆମର ଶ୍ରାଦ୍ଧ ପାଇଁ ବଡ଼ ପୁଅ ବଡ଼ ବୋହୂ ଯାହା କରିବେ ସେ ଜିନିଷ ପ୍ରିପେୟାର ଚାଲିଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଜାନ୍ ଆଉ ମୁଁ ବସି ପଡ଼ିଲୁ ଡାଡ଼ିଙ୍କ ଶ୍ରାଦ୍ଧ କରିବାରେ। ଆଉ ଏଠି ବହୁତ ଦୁଃଖ ବି ଲାଗୁଛି। ମୁଁ ସବୁବେଳେ ଡାଡ଼ିଙ୍କୁ ବହୁତ ମିସ୍ କରୁଛି, କିନ୍ତୁ କେବେ କହି ବି ପାରୁନି। ଏତେ ଡାଡ଼ିଙ୍କୁ କେବେ କେବେ ବହୁତ ଜ୍ୟାଦା ମନେ ପଡ଼ୁଛି। ଆଉ ମୁଁ କେବେ ଭାବି ବି ନଥିଲି କି ମୁଁ ଏତେ ଜଲ୍ଦି ମାନେ ଘରର ବଡ଼ ବୋହୂ ହିସାବରେ ଡାଡ଼ିଙ୍କ ଶ୍ରାଦ୍ଧ କରିବି। କିଛି ବି ଜଣା ନଥିଲା ଯେବେଠୁ ବାହା ହେଇଥିଲି, ମାନେ ବଡ଼ ବୋହୂର ସେ ଜିନିଷ ମୁଁ କେବେ ଜାଣିନଥିଲି। ମାତ୍ର ବର୍ଷିକାର ଶ୍ରାଦ୍ଧ କଲା ପରେ ଏମିତି ଲାଗିଲା କିଛି ଜିନିଷ ମୁଁ କଲି। ଆଉ ଡାଡ଼ିଙ୍କୁ ସେ ଟାଇମ୍ରେ ମୁଁ ବହୁତ ଜ୍ୟାଦା ମିସ୍ କରୁଥିଲି। ସେ କଥା ଭାବିଲେ ବି ବହୁତ କାନ୍ଦ ଆସୁଛି। ବାସ୍ ଫ୍ରେଣ୍ଡସ୍, ଆମେ ଦିନୁ ଏଠି ଶ୍ରାଦ୍ଧରେ ବସୁଛୁ ଆଉ ଗୋସେଇଁ ଏଠି ମନ୍ତ୍ର ପଢ଼ୁଛନ୍ତି ଆଉ ସେପଟ ସାଇଡ଼ରେ ରୋଷେଇ ଚାଲିଛି। ଆଉ ଗାଁ ଲୋକମାନେ ଯେଉଁ ଖାଇବାକୁ ଡାକୁଛନ୍ତି, ସେମାନେ ସେଠି ଖାଇବା ଚାଲିଥିବ। ଆଉ ଏଠି ଆମେ ଦିନ ଶ୍ରାଦ୍ଧରେ ବ୍ରାହ୍ମଣ ଯାହା କହୁଛି ସେ ଜିନିଷ ଆମେ କରୁଛୁ।
ସିଦ୍ଧିରସ୍ତୁ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାୟ ଭବତୁ। ନମସ୍କାର।
ଶ୍ରାଦ୍ଧ କରିବାରେ ବସିଛୁ। ଏପଟେ ରୁମ୍ରେ ଆମ ଏଠି ସାନ ଜୋଇଁ ଆଉ ମୋର ଦି ଭାଣିଜୀ ବସିଛନ୍ତି। ତ ସୁଟ୍ କରିଥିଲି କି ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛନ୍ତି ଆମ ସାନ ଜୋଇଁ ଆଉ ମୋର ଦୁଇ ଭାଣିଜୀ। ଆଉ ତ ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ରୋଷେଇ ଚାଲିଛି ଆଉ ସେପଟେ ମାନେ ଘର ଆଡ଼େ ସବୁ ବର୍ଷିକାର ଶ୍ରାଦ୍ଧ ପାଇଁ ଛିଞ୍ଚ ପଡ଼ିବା ପାଇଁ ସବୁ ପ୍ରିପେୟାର କରା ଚାଲିଛି। ପୁରା ଗାଁ ଲୋକ, ବନ୍ଧୁବାନ୍ଧବ ସମସ୍ତେ ଖାଇବା ପାଇଁ ଯେଉଁ ଭୋଜି କହୁଛନ୍ତି, ଭୋଜି ରୋଷେଇ ଚାଲିଛି।
ତତୋ ନବିଦ ସଂସ୍କାରः वीक्षणं वीक्षणं चैव ताडनं चामूढनं देवमुद्रा महामुद्रा नवद्विगणानि गणपतिग्रहणदेवताभ्यो नैवेद्यं स्वाहा निद्रार्थी आचरणं सुधं।
ବିଧାନ ଥାଉଛି, ସେ ଜିନିଷ ଘରେ କରାହେଲା। ତାପରେ ଘରେ ଯେଉଁ ଛିଞ୍ଚ ପକା ହେଉଛି ଛାତ ଉପରେ, ଘରେ ବି ଭାତ, ଡାଲି, କ୍ଷୀରି ଆଉ କାକରା, ବରା ଏସବୁ ଜିନିଷ କରାହେଇଥିଲା। କାହିଁକିନା ଡାଡୁଙ୍କୁ ଛଞ୍ଚାରେ ନା ଯେଉଁ ବ୍ରାହ୍ମଣ ରୋଷେଇ କରିଛି, ଚାରି ପିଆଜ ରସୁଣ ପଡ଼ିଛି, ଛିଞ୍ଚରେ ଦିଆହେବା ପାଇଁ ବ୍ରାହ୍ମଣ ମନା କରିଥିଲେ। ତ ଯେଉଁ ଜିନିଷ ଘରେ କରାହେଇଛି, ସେ ଜିନିଷ ହିଁ ଛିଞ୍ଚରେ ଭୋଗ ଲଗାହବ। ତ ଆମେ ଏଠି ଛାତ ଉପରେ ଆସିକିରି ଜାନ ଏଠି ଛିଞ୍ଚ ବାଡ଼ୁଛନ୍ତି। ତ ଫ୍ରେଣ୍ଡ, ସେଠି ମୁଁ ଆପଣମାନଙ୍କୁ କହିବା ସମୟରେ ମୋତେ ବହୁତ ବହୁତ ଜ୍ୟାଦା କାନ୍ଦ ଆସୁଛି, କାହିଁକିନା ମୁଁ ଏ ବ୍ଲଗ୍ଟା ଯେବେ ଏଡ଼ିଟ୍ କରୁଥିଲି, ସେତେବେଳେ ମୋତେ ଏ ଜିନିଷ ଦେଖିକି ବହୁତ କାନ୍ଦ ଆସୁଥିଲା। କାହିଁକିନା ଜାନ୍ ମୁଁ କେବେ ଭାବିନଥିଲି ଜାନ୍ ବଡ଼ ପୁଅ ହିସାବରେ ଏସବୁ ତାଙ୍କୁ ଜଲ୍ଦି କରିବାକୁ ପଡ଼ିବ। ଆଉ ଡାଡ୍ଙ୍କୁ ବହୁତ ଜ୍ୟାଦା ମିସ୍ ବି କରୁଥିଲୁ। ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓ ଏଡ଼ିଟ୍ କରିବା ସମୟରେ ମୋତେ ବହୁତ ଜ୍ୟାଦା କଷ୍ଟ ବି ଲାଗୁଛି, କିଛି କହି ବି ପାରୁନି। ବାସ୍ ଫ୍ରେଣ୍ଡସ୍, ଏଠି ବଡ଼ ପୁଅ ବଡ଼ ବୋହୂ ହିସାବରେ ଯାହା କିଛି ତ ଆମେ ଜାଣିନଥିଲୁ, ଘର ଲୋକମାନେ ବ୍ରାହ୍ମଣ ଯାହା କହିଲେ ସେମିତି ହିଁ କଲୁ। ଡାଡ୍ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଡାଡ୍ଙ୍କୁ ଛାତ ଉପରେ ଛିଞ୍ଚ ପକାଇ ସାରିଲା ପରେ ଆମେ ସବୁ ଘରକୁ ପଳେଇ ଆସିଲୁ। ଆଉ ଏଠି ସମସ୍ତେ ଫ୍ରେଣ୍ଡ ଛିଞ୍ଚ ପକାଇ ସାରିଲା ପରେ ମମି, ମୋର ଭଣଜା, ଭାଣିଜୀ ଆଉ ଆମ ଦୁଇ ଯା ସମସ୍ତେ ଡାଡ୍ଙ୍କୁ ହାତ ଯୋଡ଼ିଦେଲେ।
ଏ ବାପା।
ପତରରେ ଖାଇଗଲେ ପତୁଟି ଆଣିଦେଲେ, ପତୁଟି ଆଣିଦେ।
ଆଉ ହଁ।
ପତରରେ ଖାଇବ।
ଝିଅ, ଗୋଟେ ପ୍ଲେଟ୍ ଆଣି। ଥ୍ରୋ ପ୍ଲେଟ୍ ନାହିଁ କି? ସେ ଦେଖ, ସେ କିଚେନ୍ ପାଖରେ ଯେଉଁ ଫ୍ରୁଟ୍ ଏରା ନାହାନ୍ତି, ସେ ଉପରେ ଆଗ ଅଛି, ଆଣ।
ଯାଇଥିଲ, ଖାଇଲନି, ଆଣି ପଳେଇଲ।
ଆଉ ଏଠି ଫ୍ରେଣ୍ଡସ୍, ବର୍ଷିକାର ଯେଉଁ ଘରର ପୂଜା ବିଧି ଥିଲା, ସବୁ ଦୁଇ ଯା ମିଶିକିରି ସରେଇ ଦେଲୁ। ସରେଇଲା ପରେ ସେ ଯାହା ଘରୁ ସବୁ କୁଣିଆ ମୈତ୍ର ଆସିଯାଇଥିଲେ, ତ ବାହାରି ବହୁତ ସାରା ଲୋକ ଖାଇବାକୁ ଯାଇଥିଲେ, କିନ୍ତୁ ଘରକୁ ବି ସବୁ ଜିନିଷ ଅଣା ହେଇଥିଲା। ତ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଗୋଟେ ଗୋଟେ ଗେଷ୍ଟ ଆସୁଥିଲେ, ତ ତାଙ୍କେ ସମସ୍ତେ ମିଶିକିରି ଘରେ ଖାଇଲେ। ଆଉ ଏଠି ଆପଣମାନେ ଦେଖୁଥିବେ, ବଡ଼ ଜୋଇଁ ଘର ପୁରା ଫ୍ୟାମିଲି ଆସିଛନ୍ତି, ମାନେ ବଡ଼ ଜୋଇଁଙ୍କ ଭାଇ ଆଉ ତାଙ୍କ ଭଉଣୀମାନେ ସମସ୍ତେ ଆସିଛନ୍ତି। ତ ସେ ଜିନିଷ ଭିଡ଼ିଓରେ ଥିଲା, ତ ମୁଁ ଆପଣମାନଙ୍କୁ ଟିକେ ସେୟାର କରିଦେଲି।
ଆଉ ଏଠି ଆପଣମାନଙ୍କୁ କହିଦେଉଛି, ବର୍ଷିକାରେ ମୋ ବାବା ଆସିଥିଲେ, ଭାଇ ଆସିଥିଲେ। ବଡ଼ ଭାଇକି ତ ମୁଁ ଆଗ ଭିଡ଼ିଓରେ ଦେଖେଇଥିଲି, ରୋଷେଇ କରିବା ସମୟରେ ବଡ଼ ଭାଇ ଥିଲେ। ଆଉ ବାବା ଆସିଥିଲେ, କିନ୍ତୁ ବାବା ଆସିଲା ବେଳକୁ ମୁଁ ସୁଟ୍ କରିନଥିଲି, କାହିଁକିନା ବର୍ଷିକା ଦିନ ଏତେ ବିଜି ଥାଉଛି, ଘରକୁ କୁଣିଆ ମୈତ୍ର ଆସୁଛନ୍ତି, ତ ସେତେବେଳୁ ମୁଁ ବ୍ଲଗ୍ କରିବାକୁ ହେଉନି। ଏ ବ୍ଲଗ୍ ବି ମୁଁ କରିନି ଫ୍ରେଣ୍ଡସ୍। ଜାନ୍ ଆଉ ମୋ ବଡ଼ ଭାଣିଜୀ ତାଙ୍କେ ଟିକେ ନିଖେ କ୍ୟାମେରା ଧରି ସୁଟ୍ କରିବାର। ମୋ ବଡ଼ ଭାଣିଜୀ ସବୁବେଳେ ଚେଷ୍ଟା କରିବାର କି ମାଇର ବ୍ଲଗ୍ କରିବି ବୋଲିକିରି, ତ ମୋ ବଡ଼ ଭାଣିଜୀ ସବୁ ସୁଟ୍ କରିଛନ୍ତି। ତ ସେ ଜିନିଷ ବି ମୁଁ ଆପଣମାନଙ୍କୁ ସେୟାର କରିଛି। ମୋତେ ସେଦିନ ତ ବିଲକୁଲ ବି ଟାଇମ୍ ମିଳିଲାନି। ଆଉ ଏଠି ଗାଁ ଲୋକ ଖାଇକି ଗଲେ, ତାପରେ କୁଣିଆ ମୈତ୍ର ବି ଆସିଥିଲେ, ଖାଇକିରି ଗଲେ। ଆଉ ବାବା ବି ଆସିଥିଲେ, ବାବା ଖାଇକରି ପଳେଇଲେ। ତ ସେ ବାବାଙ୍କୁ ତ ମୁଁ ଭିଡ଼ିଓରେ ସୁଟ୍ କରିନି। ପୁରା ଭିଡ଼ିଓଟା ଯାହା ମାନେ ଫ୍ରେଣ୍ଡସ୍, ଏଠି ମୁଁ ପୁରା ବର୍ଷିକାର ଭିଡ଼ିଓ କଲେ ପର୍ଯ୍ୟନ୍ତ ମୁଁ ଡାଡ଼କୁ ହିଁ ବହୁତ ମିସ୍ କରୁଥିଲି। ତ କିଛି କହିବି ହେଉନି, ଏତେ କାନ୍ଦ ଆସୁଛି ଏ ଭିଡ଼ିଓ ଦେଖିଲେ। ଏମିତି ଲାଗୁଛି କାହିଁକି ଡାଡ଼ ଆମକୁ ଜଲ୍ଦି ଛାଡ଼ିକିରି ଚାଲିଗଲେ। କେବେ କେବେ ଏତେ ମନେ ପଡ଼ୁଛି ନା ଡାଡ଼ଙ୍କୁ, କିଛି କାହାକୁ ଭାବି ବି ହେଉନି କି ଡାଡ଼ କୁଆଡ଼େ ଗଲେ ବୋଲିକିରି। ସବୁବେଳେ ଭାବୁଛୁ ଡାଡ଼ ଆମ ପାଖରେ ହିଁ ଅଛନ୍ତି। ମୋ ସାନ ଭାଣିଜୀ ଗଡ଼ୁଛି।
ତାଙ୍କୁ ଦଉନ ଭାତ, ତାଙ୍କୁ ଦିଅ ଏଥର, ତାଙ୍କୁ ଦେଇଦିଅ ସେଠି।
ଫ୍ରେଣ୍ଡସ୍, ରୋଷେଇ ଶାଳର ସବୁ ଖାଇବାର ଆଉ ଲୋକମାନଙ୍କୁ ଯାହା ବଳକା ବଳକି ଥିଲେ ସବୁ ଦେଇଦେଲେ। ଆଉ ଘରକୁ ସବୁ ଧରି ଆସିଥିଲେ, କାହିଁକିନା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସବୁ ଗେଷ୍ଟ ଆସୁଥିଲେ ଜଣେ ଜଣେ କରିକି, ତ ଘରେ ବି ଖାଇ ବସିଛନ୍ତି। ଆଉ ଏଠି ବଡ଼ ଜୋଇଁ ବସିଛନ୍ତି, ବଡ଼ ଜୋଇଁଙ୍କ ଭଉଣୀ, ଦି ଭଉଣୀ ଆସିଥିଲେ, ଦି ଜୋଇଁ ଆସିଥିଲେ, ମାନେ ଦିଦିଙ୍କ ନଣନ୍ଦ, ତାଙ୍କର ସମସ୍ତେ ଆସିଥିଲେ, ତ ଘରେ ଖାଇ ବସିଛନ୍ତି। ଆଉ ପ୍ରିୟଙ୍କାର ମମି ବି ଆସିଥିଲେ, ତ ସବୁ ଏପଟେ ବସିଛନ୍ତି। ଆଉ ଦିଦିଙ୍କ ଦି ନଣନ୍ଦ ବି ଖାଇ ବସିଛନ୍ତି। ତ ଏମିତି ଫ୍ରେଣ୍ଡସ୍, ମୋ ମମି ତ ଆସିଲେନି, ବାବା ଆଗା ଆସିଥିଲେ, ମୁଁ ଆପଣମାନଙ୍କୁ କହିଲି। ଆଉ ଭାଇ ଆସିଥିଲେ, ଭାଇ ବି ଥିଲେ।
ମୁଁ ଏଠି ବସିଛି, ମତେ କିଏ ପଚାରିବାକୁ ନାହିଁ। ସେଇଟା ଅରବପତି ଲୋକ ଗୋଟେ ବସିଛି, ଆଉ ତାକୁ ପଚାରିବନି, ମତେ ପଚାରିବ କିଏ?
ନାନୀ, ଅରବପତି ଲୋକକୁ ପଚାରିଲେ ଆଉ ଫାଇଦା ନା।
ନା ନାଇଁ ରେ, ସେଟା ଗୋଟେ ଅରବପତି ଲୋକ କହିଛି ବୋଲି ସେଇଠି ତାକୁ ପଚାରୁଛନ୍ତି, ମତେ କିଏ ପଚାରୁନି କଣ ଦେବି କଣ ନାହିଁ।
ଭାଇ। କଣ ଦେଇ କୁହ, କଣ ଦେଇ ତାଙ୍କୁ?
କିଛି ନାହିଁ।
ଦେ ଦେ ଭାତ ଦେ।
ନା, ପଇସା ଖାଲି ଖାଇବା, ପଇସା ଖାଇବା।
ପଚାରୁ ଭାତ ଖାଇବୁ ଭାତ ଖାଇବୁ। ମୋ ମୋବାଇଲରେ କିଏ କାଟି ଦିଆଦେବା ମୋ ମୋବାଇଲ। ନାନୀ, ଆଙ୍କେ ଏକା ଆମ ସାଇଡରେ ବାହା ହେଇଛନ୍ତି, ଏପଟ ସାଇଡ ଆଙ୍କେ ସବୁ।
ବୋଉ ଆଣିଛନ୍ତି, କହୁଛନ୍ତି ଆମ ଶାଶୁଘର ଗାଁ ପାଖରେ ପାଣିତଲା।
ହଁ, ଏଇଟା ଝିଟିଟା।
କାଲି ମୁଁ ଦେଖିଗଲି କମନ୍ଦରୁ କଣ ମିଶିଲି ଆଉ ମୋର ଧ୍ୟାନ ନାହିଁ।
ଏଇଠି ଝି।
ପଇସା।
ମୋ ମୋବାଇଲରୁ କାଢିଦେ ନା, ମୋ ମୋବାଇଲରୁ କିଛି ଭିଡ଼ିଆ କାଢିଦବ।
ତୁ ମୋବାଇଲ ଦେ ମତେ, ମୁଁ କାଢିଦେବି।
ତୁ ମୋବାଇଲରୁ କଲ୍ କରନା, କୋଉଠି ମୁଁ ଜାଣି ମୋ ମୋବାଇଲଟା।
ଭିତରେ ଏରା ଆଉଥରେ ରିଟର୍ନ।
ଡିପ୍ ହେଲେ ଛାତି ଯାଇ ପାଣି ଅଛି ସେখাନେ। ହଁ, ସେଇଠୁ ଆଗା ଠିଆ ହେଇରି ପକେଇଲି ସେ ଷ୍ଟେପ୍ରେ, ଯୋଉଠି ତମେ ଠିଆ ହେଇନା କି ସେ ଷ୍ଟେପ୍ରେ, ତା ଆଗକୁ ଯାଏନି ସେତିକି ପାଣିରେ।
କେତେ କାଚଡ଼ା ଯା ଅଛି। ବୁଲୁ କୁଆଡ଼େ ଗଲା? ବୁଲୁ ଡାକିଲେ ଇଆଡ଼େ ଯାଇ ଯେ ସେପଟେ ହେଇକିରି ଯିବା।
ଏଇଠି ୟା ପକେଇଲେ।
ଏ ପାଖକୁ।
ହଁ, ଏଇଠି ପକେଇଲି। ଏଇଠୁ ଏତିକା ଭାଇନା, ଏତିକି ଥିଲା।
ଏକ କାମ କରିବା।
ଆଉ ଏଇଠି ଠିଆ ହେଇକିରି ଚିମ୍ପୁଡ଼ିଲି।
ଶୁଣରେ।
କପଡ଼ା ପାଉଡ଼ିଲି ଆଉ ଗଲି ହେରି।
ସେ ଭିତରକୁ ଚାଲ ଯିବା। ସେଠି ଯିବା ଚାଲ।
ଏଇଠି ନା ଏମିତି ଏତା।
ତୋର କାଢେ ଦେଖିବା, ଏମିତି ହାତ କରିକି କାଢେ ନା ଭିତରକୁ ପାଇ ନା କାଢି ପାରୁ।
ଆଉ ଫ୍ରେଣ୍ଡସ୍, ଗୋଟେ ଦୁଃଖର କଥା ଯେ ଡାଡ୍ ବି ଚାଲିଗଲେ। ଆଉ ଡାଡର ବର୍ଷିକା କରିବା ସମୟରେ ଜାନା ତ ପିଣ୍ଡ ପକାଉଛନ୍ତି। ପିଣ୍ଡ କ'ଣ କହୁଛନ୍ତି, ବ୍ରାହ୍ମଣ ପିଣ୍ଡ ବା ଯେଉଁ ବାଢ଼େଇକି ରଖାହେଉଛି, ସେ ପିଣ୍ଡଟା ନେଇକିରି ବନ୍ଧରେ ପକାଉଛି। ତ ବନ୍ଧରେ ପକେଇଲା ସମୟରେ ନା ଜାନ ସୁନା ମୁଦି ପକେଇ ଦେଇଥିଲେ, ମାନେ ତାଙ୍କ ହାତରେ ଲୁଜ୍ ହେଉଥିଲା। ସେ ମୁଦିଟା ପିନ୍ଧିଥିଲେ, ସେ ମୁଦିଟା କୋଉଠି ପକେଇଦେଲେ, ଖୋଜିଲେ ଯେ ମିଳିଲାନି। ଏଇଟା ବି ଅଛି, ବର୍ଷିକା ଦିନ ସୁନା ମୁଦି ବି ହଜିଯାଇଛି। ତ ସମସ୍ତେ ବନ୍ଧକୁ ଯାଇଥିଲେ ଜୋଇଁ ହେରିକା, ସେ ବନ୍ଧରେ ମାନେ ବୁଡ଼ିକିରି ଖୋଜୁଥିଲେ କି ସେ ପାଖାପାଖି କୋଉଠି ମୁଦି ପଡ଼ିଥିଲେ ମିଳିବ ବୋଲିକିରି, କିନ୍ତୁ ମୁଦି ମିଳିଲାନି। ଯେଉଁଦିନ ଯେଉଁଟା ହେବାକୁ ଥିବ ସେଇଟା ତ କିଏ ରଖିପାରିବନି ଫ୍ରେଣ୍ଡସ୍। ତ ଆକ୍ଚୁଆଲି ଜାନକୁ ନା ଶ୍ରାଦ୍ଧ କରିବା ପାଇଁ ହିଁ ମୁଦିଟା ପିନ୍ଧା ହେଇଥିଲା। ତ ତାଙ୍କ ମୁଦିଟା ଟିକେ ଲୁଜ୍ ଥିଲା, ତାଙ୍କେ ଜାଣିପାରିଲେନି ତାଙ୍କ ହାତରୁ କେତେବେଳେ ଖସି ପଡ଼ିଲା ମୁଦିଟା। ତ ଏଠି ଜୋଇଁମାନେ ସମସ୍ତେ ମିଶିକିରି ସେ ବନ୍ଧରେ ଖୋଜୁଛନ୍ତି, ତ ମୁଦି ମିଳିଲାନି। ବାସ୍ ଫ୍ରେଣ୍ଡସ୍, ଆଜିର ମୋ ଲାଇଫ୍ର ଯେଉଁ ବି କିଛି ଥିଲା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night, bye, love you, I love you.
हाँ। बढ़िया लगे एकदम। तारे नीचा नहीं है ना सभी मस्त मस्त।